ନମସ୍କାର। ପୁରୀର ନୀଳଚକ୍ର ତଳେ ଭକ୍ତି, ଧର୍ମ, ପରମ୍ପରା ଓ ଆଧୁନିକ ପ୍ରଶାସନ ମଧ୍ୟରେ ଚାଲିଥିବା ଟଣାଟଣି ଆଜି ଓଡ଼ିଶା ରାଜନୈତିକ ଓ ସାମାଜିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାମାୟଣର କାଳନେମି ଯେପରି ହନୁମାନଙ୍କୁ ରୋକିବାରେ ସାଧୁବେଶ ଧରିଥିଲା, ଏବେର ପୁରୀର ପରମ୍ପରା ପାଳକମାନେ ମନ୍ତ୍ରୀ, ଅଧିକାରୀ ଓ ପ୍ରଶାସନିକ ମେକାନିଜିମ୍ ସେହିପରି ବେଶରେ ଅକ୍ଷମତା, ବିଡ଼ମ୍ବନା ଓ ଆଡ଼ମ୍ବରର ଅଭିଯୋଗ ଭିତରେ ଘେରା ହୋଇଛନ୍ତି। 2024ରେ ବିଜେପି ଓଡ଼ିଶାରେ ଶାସନ କ୍ଷମତାକୁ ଆସିବା ସମୟରେ ଯେପରି ଓଡ଼ିଆ ଅସ୍ମିତା ଓ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷାର ବିଶାଳ ସନ୍ଦେଶ ଦେଇଥିଲା, ସେହି ଆଶା ଓ ବାସ୍ତବତା ମଧ୍ୟରେ ଆଜି ବଡ଼ ତଫାତ୍ ଦେଖାଯାଇଛି। ସବୁଠାରୁ ଚମକଦାର ଏହି ତଫାତ୍ ଧରାପଡୁଛି ରଥଯାତ୍ରାର ଅବ୍ୟବସ୍ଥା, ମନ୍ଦିରର ସୁରକ୍ଷା ଶୈଥିଲ୍ୟ, ଡ୍ରୋନ୍ ସ୍ପାଏ କ୍ୟାମେରା ଘଟଣାରେ। ବିଜେପି ସରକାର ଗଠନ ପରେ ପ୍ରଥମ ବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ନଜରରେ ଶ୍ରୀଜଗନ୍ନାଥଙ୍କ ରଥ ପଥରେ ଅପ୍ରତ୍ୟାଶିତ ଘଟଣା। ଗୁଣ୍ଡିଚା ମନ୍ଦିର ପହଣ୍ଡି ବିଜେ ସମୟରେ ଅବ୍ୟବସ୍ଥା ଯୋଗୁଁ ବଡ଼ ଠାକୁର ବଳଭଦ୍ର ତଳକୁ ଖସି ପଡ଼ିଲେ। ଏହା ମାତ୍ର ପରମ୍ପରାର ଅପମାନ ନୁହେଁ, ଏହା ପ୍ରଶାସନିକ ବ୍ୟବସ୍ଥାର ପ୍ରଥମ ବଡ଼ ସତର୍କ ସୂଚନା ଥିଲା। କିନ୍ତୁ ଏହି ଘଟଣାରୁ ବିଜେପି ସରକାର, ଆଇନ ମନ୍ତ୍ରୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ବି ଶିକ୍ଷା ଲାଭ କଲେ ନାହିଁ। ଏହାର ଉତ୍ତର ପାଇଁ 2025 ରଥଯାତ୍ରାକୁ ଦେଖିବାକୁ ପଡ଼ିବ। 29 ଜୁନ 2025 ଭୋର 3ଟା ଗୁଣ୍ଡିଚା ମନ୍ଦିର ନିକଟରେ ଦଳା ଚକଟାରେ ଭିଡ଼ ହେଲା, ଆଉ ଦଳା ଚକଟା ପାଇଁ କାଣ୍ଡ ବି ଘଟିଲା। ମୃତ୍ୟୁ ସଂଖ୍ୟା 3, ଅନେକ ଆହତ ହେଲେ। କାହିଁକି ଏମିତି ହେଲା? ଭିଡ଼ ପରିଚାଳନା ନଥିଲା ନା ରୁଟ୍ ମ୍ୟାନେଜମେଣ୍ଟରେ ଗୋଳମାଳ ଥିଲା? ପୋଲିସ ସଂକେତ ଓ କର୍ମୀ ଯୋଜନା ପ୍ରକୃତରେ ଫିଲ୍ଡରେ ନଥିଲା କି? ଜାଗା ବ୍ଲକ୍ ହେବା, ରାତିରେ ଆଲୋକ ସମସ୍ୟା ହେବା, ପ୍ରଶାସନିକ କୋଅର୍ଡିନେସନର ଅଭାବ ରହିବା ପାଇଁ ଏମିତି ସବୁ ଘଟଣା ଘଟିଲା କି? ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜକୁ ଦୋଷୀ ମନେ କରି ଶ୍ରୀଜଗନ୍ନାଥଙ୍କୁ ନିଃସର୍ତ୍ତ କ୍ଷମା ମାଗିଲେ। ରାଜନୈତିକ ଦୃଷ୍ଟିରୁ ଦୁର୍ଲଭ ଘଟଣା। କିନ୍ତୁ ରଥଯାତ୍ରାର ମୁଖ୍ୟ ଦାୟିତ୍ୱରେ ଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନୀରବ ରହିବା ସହିତ ନିଜର ଉତ୍ତରଦାୟିତ୍ୱକୁ ଭୁଲିଗଲେ। କୌଣସି ପଦକ୍ଷେପ ନେଲେ ନାହିଁ। ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବି ହେଲାନି। ଦଳା ଚକଟା ଘଟଣା ପରେ ଯାହା ଲୋକେ ଆଶା କରୁଥିଲେ, ତାହା ହେଲା ବଡ଼ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ଦଳା ଚକଟାର ତଦନ୍ତ କରିଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କମିଟି ଏଭଳି କାଳନେମିମାନଙ୍କୁ ଉତ୍ତରଦାୟୀ କରିବାକୁ ସାହସ ଜୁଟେଇ ପାରିନାହିଁ। ଏପରିକି ରଥଯାତ୍ରା ଦାୟିତ୍ୱରେ ଥିବା ଆଇଏଏସ୍ ଓ ଆଇପିଏସ୍ ଅଧିକାରୀମାନଙ୍କୁ ବଞ୍ଚାଇବାକୁ ଯାଇ ମାର ମାର ଭଣ୍ଡାରିଆ ମାର ନୀତିରେ କାମ କରିଥିବା ପୁଲିସ ଅଧିକାରୀ ଓ ଓଏଏସ୍ ଅଧିକାରୀଙ୍କୁ ଏଥିପାଇଁ ଦୋଷୀ ବୋଲି ତାଙ୍କ ରିପୋର୍ଟରେ ଦର୍ଶାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। କିନ୍ତୁ ଅନୁ ଗର୍ଗ କମିଟିର ରିପୋର୍ଟକୁ ସାଧାରଣରେ ନାପସନ୍ଦ କରାଯାଇ ସମାଲୋଚନା କରାଯାଉଛି, କାରଣ ପ୍ରଶାସନରେ ଥିବା ଧଳା ହାତୀମାନଙ୍କ ଦେହରେ ହାତ ମାରିବାକୁ ତଦନ୍ତରେ ପ୍ରୟାସ କରାଯାଇନି। ଏହାକୁ ରାଜ୍ୟବାସୀ ସିଧାସଳଖ ଭାବରେ ବୁଝିଲେ, ଆଧୁନିକ କଳାପାହାଡ଼ କାଳନିମି ବେଶରେ ରାଜ କରୁଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନର ବାକ୍ୟବୀର ମନ୍ତ୍ରୀ ଓ ଗଣମାଧ୍ୟମ ପ୍ରେମୀ ପ୍ରଶାସକ ମନ୍ତ୍ରୀରେ ଡ୍ରୋନ୍ ଉଡ଼ାଣ ଓ ସ୍ପାଇ କ୍ୟାମେରା ପ୍ରବେଶକୁ ବନ୍ଦ କରିପାରୁନାହାନ୍ତି। ଗତ ବୁଧବାର ଦିନ ଜଣେ ବ୍ୟକ୍ତିଙ୍କ ଠାରୁ ମନ୍ଦିର ପରିସରରୁ ସ୍ପାଏ କ୍ୟାମେରା ଜବତ କରାଯାଇଛି। କେବଳ ଏହି ମାତ୍ର ଗୋଟିଏ ଘଟଣା ନୁହେଁ, ବିଜେପି ଶାସନ କ୍ଷମତା ଆସିବା ପରଠୁ ଏପରି ଅନେକ ଘଟଣା ସାମ୍ନାକୁ ଆସୁଛି। 5 ଜାନୁଆରୀ 2025 ତାରିଖରେ ସକାଳ 4ଟା ବାଜି 10 ମିନିଟ ସମୟରେ ଶ୍ରୀମନ୍ଦିର ଉପରେ ଏକ ଡ୍ରୋନ୍ ଉଡୁଥିବାର ଦେଖାଯାଇଥିଲା, ଯାହା ପ୍ରାୟ 30 ମିନିଟ ପାଇଁ ଏହା ଉପରେ ବୁଲୁଥିଲା। ଏହା ପୂର୍ବରୁ 2025 ମେ 30 ତାରିଖରେ ନାରୁ ଗୋପାଳଙ୍କ କାହାଣୀ ନାମରେ ଫେସବୁକରେ ଅପଲୋଡ ହୋଇଥିଲା ଶ୍ରୀମନ୍ଦିର ପରିସରର ଫଟୋ। ଏହି ଫୁଟେଜରେ ଜଣେ ଚୁନାରା ସେବକ ମାସ୍ତୁଲରେ ପତାକା ଉତ୍ତୋଳନ କରିବା ପାଇଁ 214 ଫୁଟ ଉଚ୍ଚ ମନ୍ଦିର ଉପରେ ଚଢ଼ି କ୍ୟାମେରାକୁ ହାତ ଯୋଡ଼ି ସ୍ୱୀକାର କରୁଥିବାର ଦେଖାଯାଉଛି। ମନ୍ଦିର ନିକଟରେ ଉଡୁଥିବା ପରି ମନେ ହେଉଥିବା ଡ୍ରୋନ୍ ନୀଳଚକ୍ରରେ ପତିତ ପାବନ ବନ୍ଧା ହେଉଥିବା ସେବକଙ୍କୁ ମଧ୍ୟ କଏଦ କରିଛି। 29 ଜୁଲାଇ 2025ରେ ମନ୍ଦିର ଭିତରେ ଏକ ଗୁପ୍ତ କ୍ୟାମେରା ଡିଭାଇସ୍ ସହିତ ପୁରୀର ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। 4 ଅଗଷ୍ଟ 2025ରେ ଦର୍ଶନ ସମୟରେ ଗୁପ୍ତ କ୍ୟାମେରା ଲାଗିଥିବା ଚଷମା ପିନ୍ଧି ଗୁଜୁରାଟର ଜଣେ ଭକ୍ତଙ୍କୁ ଗିରଫ କରାଯାଇଥିଲା। ସେ ଚଷମା ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିବା ଅଭିଯୋଗ ହୁଏ। 5 ଅଗଷ୍ଟ 2025ରେ ମନ୍ଦିର ଭିତରେ ଦୃଶ୍ୟ ରେକର୍ଡ କରିବାକୁ ଚେଷ୍ଟା କରୁଥିବା ସମୟରେ ପଶ୍ଚିମବଙ୍ଗର ଜଣେ ସମ୍ମାନ ଲୁକାୟତ କ୍ୟାମେରା ଚଷମା ସହିତ ଧରା ପଡ଼ିଥିଲେ। 27 ଅଗଷ୍ଟ 2025 ତାରିଖରେ ପଶ୍ଚିମବଙ୍ଗର 24 ପ୍ରଗନାର ଜଣେ ଭକ୍ତ 31 ବର୍ଷୀୟ ଅରୂପ ରାୟଙ୍କ ଗୁପ୍ତଚର କ୍ୟାମେରା ଲାଗିଥିବା ଚଷମା ପିନ୍ଧି ତାଙ୍କ ପରିବାର ସହିତ ମନ୍ଦିରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଗର୍ଭଗୃହ ନିକଟରେ ଦର୍ଶନ ସମୟରେ ମନ୍ଦିର ପୋଲିସ ଅଧିକାରୀ ହରିହର ପ୍ରତିହାରୀ ସନ୍ଦେହଜନକ ଉପକରଣଟିକୁ ଦେଖିଥିଲେ। ଏତେ ସବୁ ଘଟଣା ଘଟୁଥିଲେ ମଧ୍ୟ ମନ୍ତ୍ରୀ ଓ ପ୍ରଶାସକ କେବଳ କଡ଼ା ଆଇନ ଆସିବା କହି ଘଟଣାକୁ ହାଲକା କରିଦେଇଛନ୍ତି। ସରକାର କ୍ଷମତାକୁ ଆସିବାର 17 ମାସ ପରେ ବି ଏପର୍ଯ୍ୟନ୍ତ ରତ୍ନ ଗଣତି ମଣତି ହୋଇପାରିନାହିଁ। କ୍ଷମତାକୁ ଆସିବା ପରେ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲାଗଲା ବୋଲି କୁହାଯାଉଥିଲେ ହେଁ ପ୍ରକୃତ ପକ୍ଷରେ ଗୋଟିଏ ଦ୍ୱାରରେ ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି, ଯାହାଫଳରେ ଭିଡ଼ରେ ଗତ ମାସରେ ଜଣେ ବୟସ୍କ ବ୍ୟକ୍ତିଙ୍କର 7 ପାହାଚରେ ହୃଦଘାତରେ ମୃତ୍ୟୁ ହୋଇଛି। ପ୍ରତି ମାସରେ ଧାଡ଼ି ଦର୍ଶନ କଥା କୁହାଯାଉଥିଲେ ହେଁ କେବେ ହେବ ସେ ନେଇ କିଛି ଜଣାପଡୁନାହିଁ। ଶ୍ରୀଜଗନ୍ନାଥ ମନ୍ଦିର କେବଳ ଧାର୍ମିକ ସ୍ଥଳ ନୁହେଁ, ଏହା ଓଡ଼ିଆ ସଂସ୍କୃତିର ମୁହଁ। ସୁରକ୍ଷା ତ୍ରୁଟିରେ ଏଠାରେ କେବଳ ଆଇନ ଭଙ୍ଗ ନୁହେଁ, ଅସ୍ମିତାର ବି ଚୋଟ ଖାଉଛି। କାହିଁକିନା ଏତେ ଘଟଣା ହେଉଛି, କିଏ ଦାୟୀ? କେଉଁଠି ଦାୟିତ୍ୱ ନିର୍ଦ୍ଦେଶ ରହୁଛି? ସୁରକ୍ଷା ପ୍ରଣାଳୀ କେଉଁଠି ଭାଙ୍ଗୁଛି? ଭକ୍ତମାନେ ଏବେ ପ୍ରଶ୍ନ କରିବା ଛାଡ଼ି ଦେଇନାହାନ୍ତି। ଆଧୁନିକ କଳାପାହାଡ଼ ଓଡ଼ିଆ ପରମ୍ପରାକୁ ଖାଇଦେଉଛନ୍ତି କି? ପ୍ରଶାସନ ଏବେ ମଧ୍ୟ ଯଦି ନିର୍ଦ୍ଦିଷ୍ଟ କଠୋର ଓ ପେସାଦାର ପଦକ୍ଷେପ ନ ନେଉଛି, ତେବେ ଶ୍ରୀଜଗନ୍ନାଥଙ୍କ ପବିତ୍ର ପରିସର ଓଡ଼ିଶାର ସଂସ୍କୃତି ସତେଜ ହେବାର ସ୍ଥାନରେ ପ୍ରତିଦିନ ମଳିନ ହେବ।